ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋର ଇପ୍ସିତା ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଆସିକି ପହଞ୍ଚି ଯାଇଛି ମୋର ଫ୍ରେଣ୍ଡ ଘରେ। ଆଉ ଆମର ଯେଉଁଦିନ ବି ମୋର ଯେଉଁଦିନ କ୍ଲାସ୍ ନଥାଏ, ଅଫ୍ ଥାଏ, ଆମେ ତାର ମୋର ଆକ୍ଚୁଆଲି ଟାଇମ୍ ସ୍ପେଣ୍ଡ କରୁ, କୁକ୍ ବଗେରା କରୁ। ଆଜି କ'ଣ କ'ଣ ପ୍ଲାନ୍ ଅଛି, କ'ଣ କ'ଣ ହେବ, ଏବେ ଯାଉଛୁ ତ ଆମେ ବାହାରକୁ ନେଇକି ଆସିବୁ। ଆସିଲା ପରେ ଷ୍ଟାର୍ଟ କରିବା ରୋଷେଇ। ହାଏ କହୁନୁ ବେ।
ମୋ ପାଟିରେ ବସିଛି।
ଦୁଇଟା କୋଳି ମୁଁ ଘରୁ ନେଇକି ଆସିଥିଲି, ସେଇଟାକୁ ସେ ପାଟିରେ ପଶେଇଛି। ସେ ମୁଁ ଖାଇସାରିଲିଣି, ସେ ଖାଉଛି। ହଉ, ଆମେ ସେଇଠି ପହଞ୍ଚିକି ଦେଖାଉଛି କ'ଣ କ'ଣ ଆଣିଲୁ। ଚାଲି ଚାଲିକି ଯାଉଛୁ। ସେ ଆକ୍ଚୁଆଲି ଯାଇଛି ଚିକେନ୍ ଆଣିବା ପାଇଁ। ମୁଁ ତ ଦେଖିପାରେନି କି ଆଣିପାରେନି, ମୋତେ ସେଥିପାଇଁ ଭଲ ଲାଗୁନି। ମୁଁ ଟିକେ ଦୂରରେ ଠିଆ ହେଇଛି। ସିଏ ତାର ଜାଣିଛି, ସିଏ ତାର ନେଇକି ଆସିବ। ମୋତେ ମୁଁ ଜମା ବି ଦେଖିପାରେନି ଆଉ ଖାଇଲା ବେଳେ ବହୁତ କମ୍ ଖାଏ ଚିକେନ୍କୁ, ମାସକୁ ଥରେ। କାକୁଡ଼ି ତ ରଖିନାହାନ୍ତି ନା? ନାଇଁ, ସେ ସାଇଡ଼୍ରେ ସିଏ ରଖିଛନ୍ତି, ସିଏ ରଖିଛନ୍ତି। ଠିକ୍ ଅଛି, ଆପଣ ଦେଇଦିଅନ୍ତୁ ସେଇଟା। ଏଇଠୁ କିଣୁଛୁ ଆମେ ଅଦା, ରସୁଣ, ଆଳୁ। ଆଳୁ ଅଛି ଘରେ, ଆଳୁ ଅଛି। ମଉସା, ଧନିଆ ପତ୍ର ବି ଦେଇଦିଅନ୍ତୁ। ଅଛି, ଥାଉ, ଧନିଆ ଅଛି। ରୋଷେଇ କରିବା ପୂର୍ବରୁ ସାମଗ୍ରୀ ସବୁ ଏକଜୁଟ କରାହେଉଛି।
କାକୁଡ଼ି କେତେ? କାକୁଡ଼ି କେତେ?
ସେଠି ଆକ୍ଚୁଆଲି କାକୁଡ଼ି ନଥିଲା ତ ସେଥିପାଇଁ ଆଙ୍କ ପାଖକୁ ଆସିଲି ନେବା ପାଇଁ। ଛୋଟ ଛୋଟ ଦେଖିକି ଦିଅ, ଦେଖିବୁ ସେଇଟା ନା ବେଶୀ ପିତା ଥିବ। ବେଶୀ ଗ୍ରୀନ୍ ଯୋଉଟା ମଉସା, ସେଇଟା ବେଶୀ ପିତା ଥିବ ନା?
ନା, ଟୋଟାଲ ପିତା ନାହିଁ। ପିତା କାକୁଡ଼ି ନାହିଁ।
ଏବେ ସବୁ କିଛି ସରିଲା, ଏବେ ଚାଲୁ ଆମେ ଘରକୁ। ଚାଲି ଚାଲିକି ଯାଉଛି ଆଉ ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ରୋଷେଇ କଲା ବେଳକୁ। ଏଇଟା କାକୁଡ଼ି ଆଉ ସିଏ ତାର ନନଭେଜ୍ ବଗେରା ସବୁ ଧରିଛି। ତାକୁ ଆକ୍ଚୁଆଲି ନନଭେଜ୍ ସପିଂ ଭଲ ଆସେ, ମୋତେ ଆସେନି ବୋଲି ମୁଁ ସାଡ଼ୁ ଆଣିପାରିଲି। କହୁଛି କିଛି ଆସେନି, କିନ୍ତୁ ଭଲ ବାଛିକି ଆଣିଛି।
ନନଭେଜରେ ବାଛିବି କ'ଣ?
ଛୋଟ ଦହିଟେ ଦିଅନ୍ତୁ।
ଆଉ ଗୋଟେ ଶୁଖା ମସଲା ଦେଇଦେବେ।
ଶୁଖା ମସଲା ଓ ସେ ଯୋଉ ଖଡ଼ା ମସଲା ଗରମ।
ଆମର ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। କ'ଣ କ'ଣ ମ୍ୟାଡ଼ାମ୍ ପକାଉଛନ୍ତି ଆପଣ ଟିକେ କୁହନ୍ତୁ।
ଏବେ ଖଡ଼ା ଗରମ ମସଲା ସବୁ ପଡ଼ିଲା ତାପରେ ପିଆଜ।
ଦେଖିକି ଦେଖିକି।
ଟିକେ ହଳଦୀ ପକେଇଦେଲେ ଫୁଟିଗଲା। ଏବେ ପିଆଜ ପଡ଼ିଲା।
ତାପରେ?
ପିଆଜ ପଡ଼ିଲେ ଏବେ ସାଙ୍ଗେ ସାଙ୍ଗେ କଣ ପଡ଼ିବ? ପିଆଜଟା ଭଜା ହବ, ଭଜା ହେଇସାରିଲା ପରେ ତ ମସଲା ପାଇଁ ପକେଇବୁ ନା।
ଆପଣ ଏମିତି ଲାଜ କାହିଁ କରୁଛନ୍ତି?
ପିଆଜ ହେଇ ଆସିଲାଣି ମୋ ମସଲା। କେଉଁମାନେ ଏମିତି ହଷ୍ଟେଲରେ ଚିକେନ୍ ବନାନ୍ତି, ସେମାନେ କମେଣ୍ଟରେ ସିଓର କହିବେ।
ଏଇଟା ତ ଆମର ହଷ୍ଟେଲ ନୁହଁ ନା।
ଆଉ ହଷ୍ଟେଲ ଏଇଟା?
ଏଇଟା PG।
Hostel ଭଳିଆ। ହଁ, ପିଜି, ପିଜି, ହଷ୍ଟେଲ ସବୁ ସେମ୍। ଆରେ, ହଷ୍ଟେଲରେ ବି ଏମିତି ବନାନ୍ତି ନା ସି ତମେ ସବୁ।
ଆଜି ଆମେ ଖାଇବା ଇପ୍ସିତା ମ୍ୟାଡ଼ାମଙ୍କ ହାତ ରନ୍ଧା ଚିକେନ।
ଓହୋ।
ବାସ୍ନା ତ ବହୁତ ଭଲ ହେଉଛି।
କଣ ମସଲା ପଡୁ?
ମସଲା ପଡ଼ିଲା ବେଳେ ବାସ୍ନା ହୁଏନି?
ଏଠି ମସଲା କଷି ହେଉଛି। ଚିକେନରେ ତ ମେନ୍ ମସଲା କଷା। ମସଲା ଠିକ୍ସେ ଯେପର୍ଯ୍ୟନ୍ତ କଷି ନ ହେଇଥିବ, ଭଲ ହିଁ ଲାଗିବନି। ମାନେ ସ୍ମେଲ୍, ମସଲା ମସଲା ଗନ୍ଧ ହିଁ ଆସିବ ଖାଲି। ସେ ଏଠି ଭାତ ବସଉଛି। ମସଲା କଷି ଆସିଲେ ଚିକେନ୍ ବନାବ। ବନେଇ ସାରିଲା ପରେ ଆପଣମାନଙ୍କ ପାଇଁ ବି ପଠେଇଦେବି, ଆପଣମାନେ ସେଇଠି ବସି ବସି ଖାଇବେ।
ଏବେ ମସଲା ସିଝିଗଲାଣି ନା?
ମସଲା ହେଇଗଲାଣି। ତାପରେ ଏବେ ଯେଉଁ ମ୍ୟାରିନେଟ୍ କରିକି ଯେଉଁ ଚିକେନ୍ ରଖା ହେଇଥିଲା, ସେଟା ବି ପଡ଼ିଲା। ତାପରେ ଏଇ ଚିକେନରେ ହିଁ ଚିକେନ୍ ମସଲା ପକେଇଦେବା, ଚିକେନ୍ ପାଉଡ଼ର ଏଇଟା ପଡ଼ିଲା। ତା ସହିତ ଧନିଆ ପତ୍ରଟା କାହିଁକି ଏବେ କଷିଲା ବେଳକୁ ପକାଯାଏ, କାହିଁକିନା ସେ ଧନିଆ ପତ୍ରଟା ସିଝିକି ସେଥିରେ ରହିଯିବ। ଲାଷ୍ଟ ଆଡ଼କୁ ବି ଟିକେ ପଡ଼େ, କିନ୍ତୁ ଏବେ ଏଇଥିପାଇଁ ପକାଯାଏ କାହିଁକିନା ସେ ଯେତେବେଳେ ସିଝିକିନା ତାର ସ୍ମେଲଟା ତା ଦେହରେ ରହିଯାଏ, ଯେଉଁଟାକି ଭଲ ଲାଗେ।
ଓ।
ଓ, ସାଲାଡ଼ ବନଉଛି। ପୁରା ଯେମିତି ଫିଷ୍ଟ ହେଲା ଭଳିଆ। ଦି ଜଣ ଯାକ ବନଉଛୁ, କିନ୍ତୁ ପୁରା ଫିଷ୍ଟ ହେଲା ଭଳିଆ ନା। ମିନି ଭୋଜି, ମିନି ଭୋଜି, ଏକ୍ଜାକ୍ଟଲି।
ବଢ଼ିଆ ବାସ୍ନା ହେଲାଣି। ଚାଲନ୍ତୁ ଦେଖିବା କ'ଣ ଚାଲିଛି। କ'ଣ କରୁଛ ମା? ଘର ରୁମ୍ ପୁରା କମ୍ପିଗଲାଣି। ଆଣ୍ଟି କହୁଛନ୍ତି କ'ଣ, କିଏ କ'ଣ କରୁଛି?
ଚିକେନ୍।
ଏଇ ଭାତ, ଚିକେନ ଇଏରେ ଭାତ ଯାଉ ହେଇଯିବ।
ପୁରା ଘୋଡ଼େଇ ଦେଲା ମାନେ ସେ ସେମିତି ଉତୁରିବ।
ମୁଁ ଭାବିଲି ଜଲ୍ଦି ସିଝିବ ବୋଲି ମୁଁ ତାକୁ ପୁରା ଘୋଡ଼େଇଲି। ମୁଁ ଟିକେ ଅଧିକ ମାନେ ରୋଷେଇ ହଁ, ଭଲ ଭଲ ସ୍ମେଲ୍ ହେଉଛି।
ସିରିୟସଲି ବାସୁଛି।
ମୋତେ ଏମିତିରେ ଭୋକ ହେଲାଣି।
ଖାଇକି କହିବୁ ଆଉ। ଏବେ ଖାଇକି କହିବୁ ହେଲା କେମିତି ଲାଗୁଛି।
ହଁ ଓ।
ରୋଷେଇ ସରିଗଲା। ଏବେ ସେ ବସିକିନା ତାର ଭାତ ବାଢ଼ୁଛି। ଆଉ ଚିକେନ୍ ଦେଖନ୍ତୁ କେତେ ହେଇଛି। ମାନେ ମୁଁ ତ ଅଳ୍ପ ଅଳ୍ପ ଖାଏ, ମୋତେ ଲାଗୁଛି ଆଜି ଖାଇକି ପୁରା ଏତେ ସାରା ବଢ଼ିଆ। ହଁ, ସିଏ ଖାଇଦବ, ସିଏ ଖାଇଦବ।
ଖାଇଲା ଘରର ଛୁଆ ନା।
ସିଏ ଖାଇଲା ଘରର ଛୁଆ, ତା କହିବା କଥା ସେ ଖାଇଲା ଘରର ଛୁଆ। ଆଉ ମୁଁ ଖାଇକି ବୋଧେ 5 କିଲୋ ବଢ଼ିଯିବି। ଆଉ ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା କରିବାକୁ ଭୁଲିବନି। ଚିକେନଟା ତାର ଦେଖନ୍ତୁ ଆଗ। ରହିଲି, ବାଏ।